କେମିକାଲ କମ୍ପାନୀ ନିର୍ମାଣକୁ ବିରୋଧ କରି ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଁରା ଗ୍ରାମ ପଞ୍ଚାୟତ ନୂଆସାହି ଅଞ୍ଚଳରେ। ଏଠାରେ ନିର୍ମାଣ ହେବାକୁ ଯାଉଛି ଏଗ୍ରିଭିଟ୍ ନାମକ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଯାହା ଏକ କେମିକାଲ କମ୍ପାନୀ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଁରା ଗ୍ରାମ ପଞ୍ଚାୟତର ନୂଆସାହି ଅଞ୍ଚଳରେ ଏହି କେମିକାଲ କମ୍ପାନୀ ଗଢ଼ି ଉଠିବାକୁ ଯାଉଛି, ଯାହାର ନିର୍ମାଣ କାର୍ଯ୍ୟ ଆରମ୍ଭରୁ ନୂଆସାହି ଅଧିବାସୀ ଏହାକୁ ବିରୋଧ କରିବାରେ ଲାଗିଛନ୍ତି। ଏହି ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି ତିନିଗୋଟି ପଞ୍ଚାୟତର ଅଧିବାସୀ। ଯଦି ଏହି କେମିକାଲ କମ୍ପାନୀ ତିଆରି ହୁଏ, ତେବେ ଏହା ସାଧାରଣ ଲୋକଙ୍କ ପାଇଁ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ସେପଟେ କମ୍ପାନୀ କର୍ତ୍ତୃପକ୍ଷ ଏହି କେମିକାଲ କମ୍ପାନୀ ନିର୍ମାଣ କରିବା ପୂର୍ବରୁ ନେଇନାହାନ୍ତି କାହାର ସହମତି ବୋଲି ସିଧାସଳଖ ଅଭିଯୋଗ ଆଣିଲେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ଶତାଧିକ ଗ୍ରାମବାସୀ, ଯାହାକୁ ବିରୋଧ କରି ଆଜି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଲାଗି ରହିଥିଲା ଚାପା ଉତ୍ତେଜନା। ଆଉ କିଛି ସମୟ ପାଇଁ ଦେଖାଦେଇଥିଲା ମୁହାଁମୁହିଁ ପରିସ୍ଥିତି। ଗ୍ରାମବାସୀଙ୍କ ଏକ ଜିଦ୍, ଏଠି କେମିକାଲ ଫ୍ୟାକ୍ଟ୍ରି ଗଢ଼ି ଉଠିଲେ ଏହାର କୁପ୍ରଭାବ ସିଧାସଳଖ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବାଁରା, ଭଗିପୁର, ମୁଣ୍ଡୁଳି ଆଦି ପଞ୍ଚାୟତର ଜନସାଧାରଣଙ୍କ ଉପରେ ପଡ଼ିବ। ତୁରନ୍ତ କମ୍ପାନୀ କର୍ତ୍ତୃପକ୍ଷ ଓ ବାଙ୍କି ପ୍ରଶାସନ ଏଠି କମ୍ପାନୀ ନିର୍ମାଣ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ଆଉ ଏହି କେମିକାଲ କମ୍ପାନୀ ନିର୍ମାଣ ପାଇଁ ଅନ୍ୟ କୌଣସି ଏକ ସୁରକ୍ଷିତ ସ୍ଥାନକୁ ଥଇଥାନ କରନ୍ତୁ, ଏହି ଦାବି କରିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।